ନୂଆ ଦାୟିତ୍ୱ ନେବା ପରେ ନୂଆ ଜୋଶ ଦେଖାଇଛନ୍ତି ଅଫିସର। ନୂଆ ଦାୟିତ୍ୱ ନେବା ପରେ ନୂଆ ମୁଖ୍ୟ ଶାସନ ସଚିବ କହିଛନ୍ତି, ଏଣିକି ରକେଟ୍ ବେଗରେ ଗତି କରିବ ଫାଇଲ୍। ପ୍ରଶାସନିକ ସ୍ଥାଣୁତା ରହିବ ନାହିଁ, ନୂଆ ଏଜେଣ୍ଡାରେ କାର୍ଯ୍ୟ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ 5Tକୁ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ନୂଆ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ଉନ୍ନୟନ କମିଶନର ସୁରେଶ ମହାପାତ୍ର।
ନାଲି ଫିତା ତଳେ ନୁହେଁ, ଫାଇଲ୍ ଉଡ଼ିବ ରକେଟ୍ ଭଳି। ସମସ୍ତଙ୍କ ଧାରଣା ରହିଛି ନାଲି ଫିତା ତଳେ ଦିନ ଦିନ ଧରି ସରକାରୀ ଫାଇଲ୍ ପଡ଼ି ରହେ। ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବା ପରେ ଏହି ଧାରଣା ଦୂର ପାଇଁ ଜୋଶ ଭରା କଥା କହିଛନ୍ତି ଅସିତ ତ୍ରିପାଠୀ। ସେ କହିଛନ୍ତି, ଏଣିକି ବିଭିନ୍ନ ଦପ୍ତର ଓ ବିଭାଗରେ ସରକାରୀ ଫାଇଲ୍ ଦୀର୍ଘଦିନ ଅଟକି ରହିବ ନାହିଁ, ରକେଟ୍ ସ୍ପିଡ୍ରେ ଗତି କରିବ।
ଯଦି କୌଣସି ପର୍ସନାଲ କାମ ଥାଏ ଆମର, ଫାଇଲଟା ରକେଟ୍ ଭଳିଆ ଯାଏ। ସେଇ ଭଳିଆ ସ୍ପିଡ୍ ଆମେ ଯଦି ପ୍ରତ୍ୟେକ ଫାଇଲରେ କରିପାରିବା, ତାହେଲେ I think people will really really benefit.
ଆଜି ବିଧିବଦ୍ଧ ଭାବେ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କଠାରୁ ଦାୟିତ୍ୱ ନେଇଛନ୍ତି ଅସିତ ତ୍ରିପାଠୀ। ନୂଆ ଦାୟିତ୍ୱ ନେବା ପରେ ନୂଆ ଏଜେଣ୍ଡା ନେଇ କାମ କରିବେ ବୋଲି କହିବା ସହ ମୁଖ୍ୟମନ୍ତ୍ରୀଙ୍କ 5Tକୁ କାର୍ଯ୍ୟକାରୀ କରିବାକୁ ଟିମ୍ ପ୍ଲେୟାର ଭାବେ କାମ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
ପ୍ରତ୍ୟେକ ଡିପାର୍ଟମେଣ୍ଟର ଯେଉଁ 5T ଚାର୍ଟର ତିଆରି କରିଛନ୍ତି, କରାହେଇଛି, ସେଟା ଆପଣ ଯଦି ଦେଖିବେ, ସେଥିରେ ବହୁତ ଟାଇମ୍ ବାଉଣ୍ଡ ଜିନିଷ ଅଛି, ଓପନ୍ ଏଣ୍ଡେଡ଼ ମୋଟେ ନାହିଁ, ଟାଇମ୍ ବାଉଣ୍ଡ। ଏଇ ବର୍ଷ 19-20ରେ କ'ଣ କ'ଣ ପ୍ରତ୍ୟେକ ଡିପାର୍ଟମେଣ୍ଟ କରିବେ, ସେଇଟା ଅତି କ୍ଲିଅରଲି ଆଉ ଏକଦମ ପ୍ରିସାଇଜଲି ଲେଖାଯାଇଛି, ଯେଉଁଥିପାଇଁ ଡିପାର୍ଟମେଣ୍ଟ is ଆକାଉଣ୍ଟେବଲ୍।
ସେପଟେ ରାଜ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନ କରିବା ପାଇଁ ଏହି ଦାୟିତ୍ୱ ନେଇଥିବା ସେ କହିଛନ୍ତି।
ମାନ୍ୟବର ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ରାଜ୍ୟ ନିର୍ବାଚନ କମିଶନର ହିସାବରେ ଦାୟିତ୍ୱ ଗ୍ରହଣ କରିଛି। ସମ୍ବିଧାନର ଆର୍ଟିକଲ 243K ଅନୁସାରେ ଏହି ପଦବୀଟି ସ୍ଥାପନ କରାଯାଇଛି ଏବଂ ଏଠାରେ ପଞ୍ଚାୟତ ଏବଂ ମ୍ୟୁନିସିପାଲ ଇଲେକ୍ସନ କରିବା ପାଇଁ ମୋର ଦାୟିତ୍ୱ ଅଛି। ଏହି ଦାୟିତ୍ୱକୁ ମୁଁ ଠିକ୍ ଭାବରେ ସମ୍ପନ୍ନ କରିବି।
ସେହିପରି ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି 1986 ବ୍ୟାଚ୍ର ଆଇଏଏସ୍ ଅଫିସର ସୁରେଶ ମହାପାତ୍ର। ଉନ୍ନୟନ କମିଶନର ସହ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି ସୁରେଶ। ସରକାରଙ୍କ ନୂଆ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ସୁରେଶ। ସେହିପରି ଶିଳ୍ପ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା ଅତିରିକ୍ତ ଦାୟିତ୍ୱ ଭାବେ ଗୃହ ବିଭାଗ ସମ୍ଭାଳିଛନ୍ତି।
ଯେମିତି ଓଡ଼ିଶାର ସବୁ ଅଞ୍ଚଳର ବିକାଶ ହେଇପାରିବ ଏବଂ ସବୁ ବର୍ଗର ଲୋକ ଯେଉଁ ଅଛନ୍ତି ତାଙ୍କର କେମିତି ଡେଭଲପମେଣ୍ଟ ହେଇପାରିବ, ତା ପାଇଁ ଯାହା ଯାହା ପ୍ଲାନ୍ ପ୍ରୋଗ୍ରାମ୍ ସବୁ ଅଛି ତାକୁ କେମିତି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ସେଇଟା ହେଉଛି ମୁଖ୍ୟ ଦାୟିତ୍ୱ।
ଓଡ଼ିଶାରେ ଗୋଟେ ସେଫ୍ ଏନଭାୟରନମେଣ୍ଟ ରହିବ for everybody, particularly for the minor, for the women, for the girl child, for the elderly, for the vulnerable sections. So ସମସ୍ତଙ୍କର ଯେମିତି ସବୁ ହୋମ୍ ସେକ୍ରେଟାରୀମାନଙ୍କର ସେହା ଲକ୍ଷ୍ୟ ରୁହେ, ସେମିତି ମୋର ବି ରହିବ।
ନୂଆ ଦାୟିତ୍ୱ ପାଇବା ପରେ ନୂଆ ଜୋଶ ଦେଖାଇଛନ୍ତି ଅଫିସର। ତେବେ ପ୍ରଶ୍ନ ଉଠୁଛି, ସତରେ କ'ଣ ଲୋକଙ୍କ ଧାରଣା ବଦଳିବ? ନାଲି ଫିତା ତଳେ ନ ରହି ନୂଆ ମୁଖ୍ୟ ଶାସନ ସଚିବଙ୍କ କହିବା ଅନୁଯାୟୀ ରକେଟ୍ ଭଳି ଉଡ଼ିବ ସରକାରୀ ଫାଇଲ୍। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।